ତ ଆଣ୍ଟି ଅକ୍ସିଡେଣ୍ଟ ରିଚ୍ ଫୁଡ଼୍ସ ଆପଣମାନେ ଖାଆନ୍ତୁ, ଯେଉଁଥିରେ କି ବେରିଜ୍ ରହୁଛି, ନଟ୍ସ ରହୁଛି, ଗ୍ରୀନ୍। ଫୋର୍ଥ ହେଉଛି ଆପଣମାନେ ୱିକଲି ଥରେ ଲେଖେ। ତ ଲେମନରେ ରହୁଛି ଭିଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟସ୍, ଯେଉଁଥିପାଇଁ କି ଇମ୍ୟୁନି ସିଷ୍ଟମକୁ ବୁଷ୍ଟ କରେ। ଯେଉଁ ବି ସନସ୍କ୍ରିନ୍ ଲଗାଉଛନ୍ତି, SPF 30+ ରହିବା ଦରକାର। ମୁଁ ହାଇ ଏଭ୍ରିୱାନ୍, ନମସ୍କାର, welcome back to my vlog। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ କ୍ୟାପସନ୍ରୁ ତ ଆପଣମାନେ ଜାଣିପାରିଥିବେ କି ମୁଁ ବ୍ଲଗ୍ ବନାଉଛି, କିଛି ଟିପ୍ସ ଦେବାକୁ ଚାହୁଁଛି, ସ୍କିନ୍ କେୟାର ଟିପ୍ସ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡେରି ନକରି। ଫାଷ୍ଟ ତ ଆପଣମାନେ ଦିନକୁ ଦୁଇଥର ଫେସ୍ ଭଲ ଭାବରେ ୱାଶ୍ କରିବେ। ଯେହେତୁ ଆମେ ସବୁଦିନ କାମରେ ବ୍ୟସ୍ତ ଥାଉ କି କିଛି କେତେ ଲୋକ ମେକଅପ୍ କରିକି ତାଙ୍କର ଷ୍ଟୁଡ଼ିଓରେ କାମ ଥାଏ ୟା ନହେଲେ କାମରେ ଫେସ୍ ବହୁତ ଡାଟି ହେଇଥାଏ, ଧୂଳି ଫୁଳି ବସିକି ବାହାରେ, ଘରେ ରୋଷେଇବାସ କରିଲା ପରେ ଅଏଲି ସ୍କିନ୍ ହେଇଥାଏ କାହାର କି କାହାର ମାନେ କିଛି ବି ପ୍ରୋବ୍ଲେମ୍ ହେଇଥାଏ, ତ ଦିନକୁ ଦୁଇଥର ଯେମିତି ହେଲେ ଫେସ୍ ଭଲ ଭାବରେ ୱାଶ୍ କରିବେ। ଫାଷ୍ଟ ତ ମର୍ଣ୍ଣିଂରେ, ତାପରେ ନାଇଟ୍ରେ। ଆଉ ଫେସ୍କୁ ଯେମିତି କ୍ଲିନଜର୍ ହଉ କି ଫେସ୍ ୱାଶ୍ ହଉ, ଭଲ ଯେଉଁ ଯେଉଁ ମୁଁ ୟୁଜ୍ କରୁଛି ଫେସ୍ ୱାଶ୍ ହଉ କି କ୍ଲିନଜର୍ ଯାହା ବି, ମୁଁ ସବୁର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୁଁ କ'ଣ କ'ଣ ୟୁଜ୍ କରୁଛି, ତ ଆପଣମାନେ ଜାଣିଦେବେ। ତ ଦିନକୁ ଦୁଇଥର ଭାବରେ ଭଲ ଭାବରେ ଫେସ୍କୁ ୱାଶ୍ କରିବା। ଆଉ ସାବୁନକୁ ଟୋଟାଲି ଫେସ୍ରେ ଲଗାଇବାନି। ଫେସ୍ଟା ଓନ୍ଲି ଫେସ୍ ୱାଶ୍ ହଉ କି କ୍ଲିନଜର୍ ହଉ, ସେଥିରେ ୱାଶ୍ କରନ୍ତୁ। ତାପରେ ସେକେଣ୍ଡ ଥିଙ୍ଗ ହେଉଛି ମଇଶ୍ଚରାଇଜ୍ ଆଫ୍ଟର ୱାସିଂ। ଯଦି ଫେସ୍କୁ ଭଲ ଭାବରେ ଆପଣ ୱାଶ୍ କରିଦେଇଛନ୍ତି, ଫେସ୍କୁ ମଇଶ୍ଚରାଇଜ୍ ହେବା ନିହାତି ଦରକାର, କାହିଁକିନା ହାଇଡ୍ରେସନ୍ ପାଇଁକି। ତ ମଇଶ୍ଚରାଇଜ୍ ପାଇଁ କେଉଁ କେଉଁ ସବୁ କ୍ରିମ୍ ଲଗେଇବେ ଆଉ କେଉଁଟା କାହାକୁ ସୁଟ୍ କରିବ, ସେଇଟା ବି ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ରହୁଛି, ଡ୍ରାଏ ଫେସ୍, ତ ସେମାନଙ୍କର ହେଉଛି କେଉଁ ସବୁ ମଇଶ୍ଚରାଇଜର୍ ୟୁଜ୍ କରିବେ ସେଇଟା ମୁଁ କହିଦେଉଛି। ତାଙ୍କର କ୍ରିମ୍ ବେସ୍ଡ ୱିଥ୍ ହାଇଲୋରୋନିକ୍ ଏସିଡ଼୍ର ଆପଣମାନେ ୟୁଜ୍ କରନ୍ତୁ, ଫେସ୍ ପାଇଁକି ସୁଟ୍ କରିବା। ଯେଉଁମାନଙ୍କର ଅଏଲି ସ୍କିନ୍ କି ଡାର୍ଟି ସ୍କିନ୍ ରହୁଛି କି ପିମ୍ପଲ୍ସ ରହୁଛି, ତ ସେମାନଙ୍କର ଜେଲ୍ ବେସ୍ଡ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ, ନନ୍ କମେଡୋଜେନିକ୍ ହେଇଥିବ। ଆଉ ଯେଉଁମାନଙ୍କର ନର୍ମାଲ୍ ସ୍କିନ୍ ଟାଇପ୍, ତ ସେମାନଙ୍କର ଲାଇଟ୍ ୱେଟ୍ ଲୋସନ୍ ତାଙ୍କୁ ଦରକାର। ଆପଣମାନେ ଦେଖିଥିବେ କେତେ ଲୋକଙ୍କର ମାନେ ଭିତରୁ ଗ୍ଲୋ ଆସେ, ମାନେ ଫୁଟିକି ସେମାନେ ଗୋରା ଦେଖାଯାଆନ୍ତି, ବଢ଼ିଆ ଦେଖାଯାଆନ୍ତି। ଦେଖିକି କହିଦେବ, ଆରେ ବା, ତୁ କ'ଣ ଗୋଟେ ସ୍କିନ୍ କେୟାର କରୁଛୁ, ଏତେ ସୁନ୍ଦର ଦେଖାଯାଉଛୁ, ସ୍କିନ୍ ଏତେ ଭଲ ହେଇଗଲାଣି, ହେଲ୍ଦି ହେଇଗଲାଣି। ତ ସେମାନେ ନିହାତି ଭାବରେ ସ୍କିନ୍ କେୟାର କରୁଥିବେ। ଥାର୍ଡ଼ ଥିଙ୍ଗ ହେଉଛି, ଆପଣମାନେ ଫାର୍ଷ୍ଟ ସେକେଣ୍ଡ ତ ଜାଣିଗଲେ, ଫେସ୍କୁ ଦୁଇଥର ୱାଶ୍ କରିବା, ସେକେଣ୍ଡରେ ମଇଶ୍ଚରାଇଜର୍ ନିହାତି ଦରକାର। ମଇଶ୍ଚରାଇଜ୍ ହେଲେ ଆମର ସ୍କିନ୍ ହାଇଡ୍ରେଟ୍ ରହିବ। ଥାର୍ଡ଼ ହେଉଛି ଆମେ ଡେଲି ସବୁଦିନ ମର୍ଣ୍ଣିଂରେ ହଉ କି ଆପଣମାନଙ୍କର ଆଉଟଡୋର୍ ବି ସୁଟିଂ ଫୁଟିଂ ଥାଏ କି ଆଉଟଡୋର୍ କିଛି ବି କାମ ଥାଏ, ତ ସବୁବେଳେ ସବୁଦିନ ଲଗାଇବାକୁ ପଡ଼ିବ ସନସ୍କ୍ରିନ୍। ତ ସନସ୍କ୍ରିନ୍କୁ କେବେ ବି ଡିଲେ କରିବେନି କି କେବେ ବି ଭୁଲିବେନି। ତ ସନସ୍କ୍ରିନ୍ ଲଗାଇଲେ ଆମ ଫେସ୍କୁ, ସନସ୍କ୍ରିନ୍ ବି କେଉଁ ସନସ୍କ୍ରିନ୍ ଲଗାଇବେ ସେଇଟା ବି ମୁଁ କହିଦେବି। ଯେଉଁଟା ମୁଁ ୟୁଜ୍ କରୁଛି ତା'ର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ସନସ୍କ୍ରିନ୍ଟା ନିହାତି ଦରକାର। ଆପଣମାନଙ୍କର ଯଦି ଖରା ଦିନରେ ସନସ୍କ୍ରିନ୍ ଲଗାଉଛନ୍ତି, ପ୍ରତି 2 ଘଣ୍ଟା କି 3 ଘଣ୍ଟାରେ ରିଆପ୍ଲାଏ କରନ୍ତୁ ଫେସ୍ରେ, ତ ଆପଣମାନଙ୍କର ସ୍କିନ୍ ହେଲ୍ଦି ରହିବ। ଯେଉଁ ବି ସନସ୍କ୍ରିନ୍ ଲଗାଉଛନ୍ତି, SPF 30+ ରହିବା ଦରକାର। ମୁଁ ଯେଉଁ ସନସ୍କ୍ରିନ୍ ଲଗାଉଛି SPF 30+++, ହଁ, ସେଇଟା ବହୁତ ବଢ଼ିଆ ସୁଟ୍ କରୁଛି। ତ ତାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, go check it out। ତାପରେ ଆପଣମାନେ ଭାବୁଥିବେ କି ବର୍ଷା ଦିନରେ କ'ଣ ସନସ୍କ୍ରିନ୍? ତ ସନସ୍କ୍ରିନ୍ଟା ମାନେ ଆମକୁ କ'ଣ ନା ସନସ୍କ୍ରିନ୍ଟା ନିହାତି ଦରକାର ଫେସ୍ ପାଇଁକି, ବର୍ଷା ହଉ, ଖରା ହଉ, ଶୀତ ହଉ, ସବୁବେଳେ କ୍ଲାଉଡ଼ି ୱେଦରରେ ବି ଦରକାର। ଆଉ ରିଆପ୍ଲାଏ ବି କରିପାରିବେ ଯଦି ଟାଇମ୍ ଅଛି ତ, କିନ୍ତୁ ଏତେ ନିହାତି। ତାପରେ ଫୋର୍ଥ ହେଉଛି ଆପଣମାନେ ୱିକଲି ଥରେ ଲେଖେ ଫେସ୍କୁ ଭଲ ଭାବରେ ସ୍କ୍ରବ୍ କରିବେ। ହଁ, ସ୍କ୍ରବ୍ କରିବା ଦ୍ୱାରା ଆପଣମାନଙ୍କର ଡେଡ଼୍ ସ୍କିନ୍ ଗୁଡ଼ାକ ବାହାରିଯାଏ ଆଉ ସ୍କିନ୍ଟା ଚମକେ। ତ ସ୍କିନ୍କୁ ଆମ ସ୍କିନ୍କୁ ଆମର ହିଁ କେୟାର କରିବାକୁ ପଡ଼ିବ। ତ ବ୍ଲଡ଼ ସର୍କୁଲେଟ୍ ବି ହେବ, ତାପରେ ଡେଡ଼୍ ସ୍କିନ୍ ସେଲ୍ସ ଗୁଡ଼ାକ ବି ବାହାରିଯିବ।
ତ ୱିକଲି ଯେମିତି ହଉ ଟାଇମ୍ ମିଳୁଛି, ଯଦି ସଣ୍ଡେ ଫ୍ରି ରହୁଛନ୍ତି, ଦେନ୍ ସ୍କିନ୍କୁ 5 ମିନିଟ୍ କି 10 ମିନିଟ୍ ହଉ ଭଲ ଭାବରେ ସ୍କ୍ରବ୍ କରିବା। କେଉଁ ସ୍କ୍ରବ୍ ବି ୟୁଜ୍ କରିବେ, ତାର ବି ଲିଙ୍କ୍ ମୁଁ ଆପଣମାନଙ୍କ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଯଦି ଆପଣମାନେ ଜାଣିଛନ୍ତି ତ ବଢ଼ିଆ କଥା, ମୁଁ ଯେଉଁଟା ୟୁଜ୍ କରେ ତାର ଲିଙ୍କ୍। ତାପରେ ପାଞ୍ଚରେ ହେଉଛି ଆପଣମାନଙ୍କୁ ସ୍କିନ୍କୁ କିଛି ମାନେ ହେଲ୍ଦି ରହିବା ପାଇଁକି, ସ୍କିନ୍ ଗ୍ଲୋ ପାଇଁକି ଆପଣମାନେ ମାସ୍କ ୟୁଜ୍ କରିପାରିବେ। ସ୍କିନ୍ ମାସ୍କ ମୁଁ ଘରେ ଆକ୍ଚୁଆଲି ତିଆରି କରିକି ସ୍କିନ୍ରେ ଲଗାଏ। କ'ଣ ସବୁ ତିଆରି କରେ ସେଇଟା ଆପଣମାନେ ଭିଡ଼ିଓ ଦେଖିକି ଜାଣିଦେବେ। ତା ପୂର୍ବରୁ ମୁଁ କହିଦେଉଛି ଅଏଲି ସ୍କିନ୍ ପାଇଁକି କ'ଣ ୟୁଜ୍ କରିବେ, ଡ୍ରାଏ ସ୍କିନ୍ ପାଇଁ କ'ଣ use. Clay mask for oily skin, hydrating mask for dry skin. ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ରହୁଛି, ସେମାନଙ୍କୁ ଆଲୋଭେରା ଲଗାନ୍ତୁ, ତ ସ୍କିନ୍ ହେଲ୍ଦି ରହିବ, ଭଲ ରହିବ ଆଣ୍ଡ ସୁନ୍ଦର ଦେଖାଯିବେ।
ମୁଁ କେମିତି ଫେସ୍ ପ୍ୟାକ୍ ବନେଇକି ଲଗାଏ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ରାଇସ୍ ପାଉଡ଼ର। ଏଇଟାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତାପରେ ମୁଁ ବେସନ ଆଡ଼୍ କରୁଛି। ରାଇସ୍ ପାଉଡ଼ର, ବେସନ ଆଉ ହଳଦୀ, ବାସ୍ ଏତିକି ପାଣି ମିକ୍ସ କରିକି ମୁଁ ଫେସ୍ରେ ଲଗାଏ। ତ ଏଇଟା ବହୁତ ବଢ଼ିଆ କାମ ଦିଏ, ନ୍ୟାଚୁରାଲି ଗ୍ଲୋ ଆସେ ଆଉ ସ୍କିନ୍ର ଡେଡ଼୍ ସ୍କିନ୍ ଗୁଡ଼ାକ ପଳାଏ, ଫେସ୍ ନ୍ୟାଚୁରାଲି ବହୁତ ସୁନ୍ଦର ଦେଖାଯାଏ।
ଏଇଟା ତ ଜାଣିଦେଲେ ଆପଣମାନେ କି ବାହାରୁ କେମିତି ନିଜକୁ ଚମକେଇବେ, ସ୍କିନ୍କୁ କେମିତି ଗ୍ଲୋ କରିବେ। ତ ଭିତରୁ ବି ତ ଗ୍ଲୋ କରିବାକୁ ପଡ଼ିବ। ଯେମିତିକି ମୁଁ ଆଉ ପୂର୍ବରୁ କହୁଥିଲି, ଆଉ ଟିକେ ପୂର୍ବରୁ, ତ କିଛି ଲୋକଙ୍କୁ ଦେଖିଲେ ମାନେ ଇଚ୍ଛା ହୁଏ, ୱାଓ, କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ମାନେ ଭିତରୁ ଗୋଟେ ଗ୍ଲୋନେସ୍ଟା ଆସୁଛି, ଦେଖାଯାଉଛି ପୁରା ଫୁଟିକିରି। ତ ସେଥିପାଇଁକି ଆପଣମାନଙ୍କୁ ହାଇଡ୍ରେଟ୍ ରହିବାକୁ ପଡ଼ିବ। ହାଇଡ୍ରେଟ୍ ମାନେ ଆପଣମାନଙ୍କୁ ଡେଲି 7-8 ଗ୍ଲାସ୍ ପାଣି ପିଇବାକୁ ପଡ଼ିବ। ପାଣି ପିଇଲେ ଆପଣମାନଙ୍କ ସ୍କିନ୍ ଚମକିବ, ହାଇଡ୍ରେଟ୍ ବି ରହିବେ, ହେଲ୍ଦି ବି ରହିବେ। ତାପରେ ପାଣି ସହିତ କିଛି କିଛି ମୁଁ ଆପଣମାନଙ୍କୁ, ମୁଁ ନିଜେ ବନେଇକି ପିଉଛି। ତ ଆଲକାଲାଇନ୍ ୱାଟର୍ କରିକି ପିଅନ୍ତୁ। ତ ଆଲକାଲାଇନ୍ ୱାଟର୍ରେ ଆପଣମାନଙ୍କୁ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମୁଁ କେମିତି ବନେଇଥିଲି ଆପଣମାନଙ୍କୁ କହିଦେଉଛି। ତ ମାନେ 2 ଲିଟର ବଟଲ୍, ସେ ବଟଲ୍ର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଦେଖିପାରୁଥିବେ। ତ ଏଥିରେ ଅଦା ଆଉ ଅଦାକୁ ଛୋଟ ଛୋଟ ପିସ୍ କରିକି, ତାପରେ ବିଟ୍, ଗାଜର ଆଉ ଲେମନ୍, ଏତିକି ବାସ୍। ଏତିକି ପକେଇକି ମୁଁ କାକୁଡ଼ି ବି ପକେଇଥିଲି, ହଁ, କାକୁଡ଼ି ବି ପକେଇକି ତାକୁ 12 ଆୱାର୍ସ ଭିଗେଇକି ତାପରେ ପିଉଥିଲି। ଦିନ ସାରା ଯେତେବେଳେ ଫ୍ରି ହେଉଥିଲି ତ ପିଉଥିଲି। ଏଇଟା ପିଇଲେ ହାଇଡ୍ରେଟ୍ ରହିବେ, ସ୍କିନ୍ ଗ୍ଲୋ ଆସିବ। ଏଇଟା ଟ୍ରାଏ କରନ୍ତୁ।
ଦେଖିପାରୁଥିବେ, ମୁଁ ଆଲକାଲାଇନ୍ ୱାଟର୍ ପିଉଛି। ଏତକ ପିଇ ସାରିଲିଣି ଅଲରେଡ଼ି, ଆଉ ଅଳ୍ପ ଅଛି। ଭାବିଲି ଆପଣମାନଙ୍କୁ ସହିତ ସେୟାର କରେ ମୁଁ କେମିତି ପିଉଛି। ଆ ଦେହରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି ଯାହା ଯାହା ମୁଁ କହିଥିଲି। ଏ ୱାଟର୍ ବଟଲ୍ର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକି ଚେକ୍ କରିଦିଅନ୍ତୁ।
ତାପରେ ଆପଣମାନଙ୍କୁ ହାଇଡ୍ରେଟ୍ ରହିବା ସହିତ ହେଲ୍ଦି ବି ଖାଇବାକୁ ପଡ଼ିବ। ତ ଆପଣମାନେ କ'ଣ ଖାଇବେ? ଇଟ୍ ସ୍କିନ୍ ହେଲ୍ଦି ଫୁଡ଼୍ସ। ତ ଆଣ୍ଟି ଅକ୍ସିଡେଣ୍ଟ ରିଚ୍ ଫୁଡ଼୍ସ ଆପଣମାନେ ଖାଆନ୍ତୁ, ଯେଉଁଥିରେ କି ବେରିସ୍ ରହୁଛି, ନଟ୍ସ ରହୁଛି, ଗ୍ରୀନ୍ ଲିଫିସ୍ ହେରିକା ରହୁଛି। ତ ତା ସହିତ ଫ୍ଲାକ୍ସ ସିଡ଼୍ସ ଖାଆନ୍ତୁ, ଓମେଗା 3 ରହୁଛି ତା ଦେହରେ। ମାଛ ଖାଇପାରିବେ, ବହୁତ ସାରା ମାଛ ଖାଆନ୍ତୁ ଆଉ ଶାଗ ହେରିକା, ମୁଗ ଏଗୁଡ଼ା ସବୁ ଖାଆନ୍ତୁ। ତ ଖାଇଲେ, ଫ୍ରୁଟ୍ସ ବି ଖାଆନ୍ତୁ, ତ ସ୍କିନ୍ ହେଲ୍ଦି ହେବ, ପିମ୍ପଲ୍ସ ଆସିବନି ଆଉ ଭିତରୁ ଗୋଟେ ଗ୍ଲୋ ଆସିବ। ତା ସହିତ ମୁଁ ଆଉ ଗୋଟେ ଜିନିଷ ବି ହାଇଡ୍ରେଟ୍ ରହିବା ପାଇଁ ମୁଁ ଭୁଲିଗଲି ଆପଣମାନଙ୍କୁ କହିବାକୁ, ମାନେ କି ପିଏ ମର୍ଣ୍ଣିଂରେ, ଯେଉଁଟାକି ଲେମ୍ବୁ ପାଣି। ଲେମ୍ବୁ ପାଣି ପିଇଲେ ତୁମର ନ୍ୟାଚୁରାଲି ମାନେ ଏତେ ଗ୍ଲୋନେସ୍ ଆସିବ ଆଉ ନିଜେ ହାଇଡ୍ରେଟ୍ ରହିବେ, ହେଲ୍ଦି ରହିବେ। ତ ଲେମନ୍ରେ ରହୁଛି ଭିଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟସ୍, ଯେଉଁଥିପାଇଁ କି ଇମ୍ୟୁନି ସିଷ୍ଟମ୍କୁ ବୁଷ୍ଟ କରେ ଆଉ ଆମ ସ୍କିନ୍କୁ ହେଲ୍ଦି ରଖେ, ତା ସହିତ ହାଇଡ୍ରେସନ୍ ଦିଏ। ତ ଲେମ୍ବୁ ପାଣିଟା ବେଷ୍ଟ, ପିଅନ୍ତୁ ଲେମ୍ବୁ ପାଣି, ତା ସହିତ ଆଲକାଲାଇନ୍ ୱାଟର୍ କରିକି ପିଅନ୍ତୁ। ଲାଷ୍ଟ ହେଉଛି ଆପଣମାନଙ୍କର ଆଉ ଗୋଟେ ଟିପ୍ସ କହୁଛି କି ଯଦି ଆପଣମାନେ ହେଲ୍ଦି ରହିବାକୁ ଚାହୁଁଛନ୍ତି ଆଉ ସ୍କିନ୍କୁ ଗ୍ଲୋ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ 7ରୁ 9 ଘଣ୍ଟା ନିହାତି ଭାବରେ ଶୋଇବାକୁ ହେବ। ଯେତେ ବି କାମ କରନ୍ତୁ, rest is important. Dark circle ଆସିବନି, ଫେସ୍ରେ ବେଶୀ ଆକ୍ନି ହେବନି, ଗ୍ଲୋନେସ୍ ଗୋଟେ ଆସିବ। ତ ଟ୍ରାଏ କରନ୍ତୁ 7ରୁ 9 ଘଣ୍ଟା ଶୋଇବା ପାଇଁକି। ଆପଣମାନେ ଆଭଏଡ଼ କରିବେ କ'ଣ ସବୁ, ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। ଆପଣମାନେ ଫେସ୍କୁ ଓଭର ୱାଶ୍ କଲେ, ମାନେ କି ଦିନରେ ବହୁତ ଥର ଫେସ୍କୁ ୱାଶ୍ କରିଲେ, 2 ଟାଇମ୍ସ କରନ୍ତୁ, ସେଇଟା ବେଷ୍ଟ। ତାପରେ ସେକେଣ୍ଡ ହେଉଛି, ଆପଣମାନେ ଯଦି ଫେସ୍ରେ ସାବୁନ ଲଗାଉଛନ୍ତି କି ଯଦି କେମିକାଲ ଜିନିଷ ଲଗାଉଛନ୍ତି, ତ ସେଇଟାକୁ ଆଭଏଡ଼ କରନ୍ତୁ। ଆଉ ଥାର୍ଡ଼ ଥିଙ୍ଗ, ବହୁତ ସାରା ମାନେ ଜିନିଷ ଏକାଥରକେ ଲଗେଇଲେ, ମାନେ କି ଯଦି ପ୍ରଡ଼କ୍ଟ ଆଣୁଛନ୍ତି ବହୁତ ସାରା ଆଟ୍ ଏ ଟାଇମ୍, ଯଦି ମେଞ୍ଚେ ପ୍ରଡ଼କ୍ଟ ଲଗେଇଲେ, ତ ସେଇଟା ବି ଆଭଏଡ଼ କରନ୍ତୁ। ସେଇଟାରେ ବି ସ୍କିନ୍ ଖରାପ ହେଇପାରେ ଆଉ କଳା ଦେଖାଯାଇପାରନ୍ତି। ଆଉ ଥାର୍ଡ଼ ହେଉଛି, ଆପଣମାନେ ଯଦି ମେକଅପ୍ ଲଗାଉଛନ୍ତି, ମେକଅପ୍ ଲଗେଇଲା ପରେ ଭଲ ଭାବରେ ୱାଶ୍ କରିବେ। ତାକୁ କ୍ଲିଞ୍ଜ କରିକି ଭଲ ଭାବରେ ୱାଶ୍ କରିଲେ ଫେସ୍ଟା ଭଲ ରହିବ। ଆଉ ଯଦି ସେମିତି ଛାଡ଼ିକି ଶୋଇପଡ଼ୁଛନ୍ତି, ଯଦି ରାତିରେ ମେକଅପ୍ ଲଗେଇଛନ୍ତି, କିଛି କାମ ଫାମ କି ପାର୍ଟି ଫାଟିରେ ଯାଇଛନ୍ତି, ଆସିକି ସେମିତି ଶୋଇପଡ଼ିଲେ, ଦେନ୍ ସକାଳୁକୁ ଫେସ୍ର ବ୍ୟାଣ୍ଡ ବାଜିବ, ଏମିତି ପିମ୍ପଲ୍ସ ଉଠିଯିବ। ଆଉ ଯଦି ପିମ୍ପଲ୍ସ ଉଠୁଛି ଫେସ୍ରେ, ଧର ପିମ୍ପଲ୍ସ ଉଠୁଛି, ପିମ୍ପଲ୍କୁ ଏମିତି ଫଟେଇବେନି, ଠିକ୍ ଅଛି? ବହୁତ ଲୋକ ତାଙ୍କୁ ଭଲ ଲାଗେନି, ପିମ୍ପଲ୍ସକୁ ଫଟେଇ ଦିଅନ୍ତି, ଦରଜ ଥାଏ। ତ ସେଥିପାଇଁ ଉପାୟ ତା'ର ଅଛି, କେମିତି ପିମ୍ପଲ୍ସକୁ ଭଲ କରିବେ, ନା କି ଫଟେଇବେ। ଫଟେଇ ଦେଲେ ଗଲା, ସ୍କିନ୍ରେ ସେଇଠି ପିଗମେଣ୍ଟେସନ୍ ରହିଗଲା। ତ ଏତିକି ଜିନିଷକୁ ଆଭଏଡ଼ କରନ୍ତୁ ଆଉ ଯେଉଁ ଯେଉଁ ଟିପ୍ସ ମୁଁ ଆପଣମାନଙ୍କୁ କହିଲି, ସେଇଗୁଡ଼ା ସବୁ ଫଲୋ କରନ୍ତୁ। ଦେଖିବେ ନିହାତି ଭାବରେ ଭିତରୁ ଗୋଟେ ଗ୍ଲୋନେସ୍ ଆସିବ, ସ୍କିନ୍ ଚମକି ଉଠିବ। ତ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତିଆ ସବୁ ବ୍ଲଗ୍ ବନେଇବି, ସୋ that ମୁଁ ସେଇ ଅନୁସାରେ ବ୍ଲଗ୍ ବନେଇବି। ଆଉ ବହୁତ ଜଲ୍ଦି ମୁଁ ଶାଢ଼ୀ ବ୍ଲଗ୍ ଆଣୁଛି, ମୋତେ ସମୟ ଆକ୍ଚୁଆଲି ହେଇନି, ବହୁତ ଦିନ ପରେ ଆକ୍ଚୁଆଲି ମୁଁ ବ୍ଲଗ୍ ବନାଉଛି। ତ ଜଲ୍ଦି ଜଲ୍ଦି ମୋତେ ଫଲୋ କରିଦିଅନ୍ତୁ ଗାଇସ୍, ଜଲ୍ଦି ଜଲ୍ଦି ମୋର 100K ହେଇଯାଉ। ତ ଏଇଠି ମୁଁ ରହିଲି ଗାଇସ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ସୋ that ଆପଣମାନଙ୍କୁ ନୂଆ ନୂଆ ମାନେ ଭିଡ଼ିଓ ଆସିକି ପହଞ୍ଚିଯିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।